ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ମୁଁ ସାନଭି ଫ୍ରମ୍ କେନ୍ଦ୍ରାପଡ଼ା welcome କରୁଛି ଆଉ ଏକ ନ୍ୟୁ ମିନି ବ୍ଲଗ୍କୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମ ପାଇଁ ବହୁତ ସ୍ପେଶାଲ। କ'ଣ ପାଇଁ ଆପଣ ଆଗକୁ ଜାଣିବେ। ତ ସମୟ ଏବେ ଆସି ହେଉଛି 10ଟା। ମୁଁ ଏବେ ଅଛି ଆମ ଡିପାର୍ଟମେଣ୍ଟରେ। ତ ଆଜିର ଦିନ ପାଇଁ ଆମ ପିଲାମାନେ ଏଠି ବସି ବନଉଥିଲେ ରଙ୍ଗୋଲି। ତ ଆର ଆଧା ଅଧୁରା ଲୁକ୍ କିଛି ଏମିତି ଥିଲା। ସେମାନେ ରଙ୍ଗୋଲି ତିଆରି କଲା ଭିତରେ ମୁଁ ପୁରା ରେଡ଼ି କରିଦେଇଥିଲି ଠାକୁର ପୂଜା ପାଇଁ ସମସ୍ତ ଜିନିଷ। ତ ସାଙ୍ଗମାନେ, ଆପଣମାନେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣନ୍ତି? ଏଇ ଯେଉଁ ସୁନ୍ଦର ସୁନ୍ଦର ବୁକେ ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ କ୍ରାଫ୍ଟ, ଯେଉଁଟାକି ମୁଁ ଆଉ ମୋ ଫ୍ରେଣ୍ଡ ଜଣେ ମିଶି ତିଆରି କରୁଛୁ। ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ସାଙ୍ଗମାନେ, ଆଜିର ସ୍ପେଶାଲ ଡେ ପାଇଁ ଏବେ ଆମର ଚାଲିଛି ଲାଷ୍ଟ ମୋମେଣ୍ଟ ପ୍ରିପାରେସନ୍। ସବୁ କାମ ଏବେ ଆମର ସରିଯାଇଛି। ତ ଆଜିର ପ୍ରୋଗ୍ରାମକୁ ଆମ ଓଲ୍ଡ ସିନିୟର ମାନେ ମଧ୍ୟ ଜଏନ୍ କରିଥିଲେ। ଫାଇନାଲି ମୋ ମୋଷ୍ଟ ଫେଭରେଟ୍ ସାର୍ଙ୍କର ଆଜି ହେଉଛି ରିଟାୟାରମେଣ୍ଟ ଡେ। ତାଙ୍କୁ ଟିକେ ସ୍ପେଶାଲ ଫିଲ୍ କରିବା ପାଇଁ ଆମେମାନେ ଏଇ ଛୋଟ ପ୍ରୋଗ୍ରାମର ଆରେଞ୍ଜମେଣ୍ଟ କରିଥିଲୁ। ଆମ ଗେଷ୍ଟମାନଙ୍କର ଇଣ୍ଟ୍ରୋଡକ୍ସନ୍ କରିଥିଲେ ଆମ ସାର୍ ଆଉ ନିଜର ସ୍ପିଚ୍ ମଧ୍ୟ ରଖିଥିଲେ। ତ ଏବେ ଟାଇମ୍ ଆସୁଛି ସାର୍ଙ୍କୁ ଆମ ହ୍ୟାଣ୍ଡମେଡ୍ ବୁକେ ଦେଇ ଟିକେ ସ୍ପେଶାଲ ଫିଲ୍ କରିବା ପାଇଁ। ତ ଆପଣମାନେ ସାର୍ଙ୍କ ଫେସ୍ ଏକ୍ସପ୍ରେସନ୍ ଦେଖି ଜାଣିପାରୁଥିବେ ଆମେ ଦେଇଥିବା ବୁକେ ପାଇଁ ସାର୍ କେତେ ଖୁସି ଅଛନ୍ତି। ଗେଷ୍ଟମାନଙ୍କୁ ବୁକେ ଦେଇସାରିଲା ପରେ ଆମ ପ୍ରିନ୍ସିପାଲ ସାର୍ ନିଜର ସ୍ପିଚ୍ ରଖିଲେ ଆଉ ଆମମାନଙ୍କ ସହିତ ସେୟାର କରିଥିଲେ ସାର୍ଙ୍କ ସହିତ ତାଙ୍କର କିଛି ମେମୋରି। ପ୍ରିନ୍ସିପାଲ ସାର୍ଙ୍କ ପରେ ପରେ ଆମ ସିନିୟର ମାନେ ସାର୍ଙ୍କ ସହିତ ବିତେଇଥିବା କିଛି ମୁହୂର୍ତ୍ତକୁ ଆମମାନଙ୍କ ସହିତ ସେୟାର କରିଥିଲେ। ସିନିୟର ମାନଙ୍କ ପରେ ପରେ ମୁଁ ମଧ୍ୟ ନିଜର ସାର୍ଙ୍କ ସହିତ ବିତେଇଥିବା କିଛି ମେମୋରିକୁ ସମସ୍ତଙ୍କ ସହିତ ସେୟାର କରିଥିଲି। ସ୍ପିଚ୍ କହିଲା ବେଳେ ମୋତେ ବହୁତ କାନ୍ଦ ଲାଗିଲା, କାରଣ ଆମ ସାର୍ ଆଜି ଆମକୁ ଆଉ ଆମ କଲେଜକୁ ଛାଡ଼ି ପଳେଇବେ। ସମସ୍ତେ ସ୍ପିଚ୍ ଦେଲା ପରେ ଆମ ଜୁନିୟର ଜଣେ ସାର୍ଙ୍କ ପାଇଁ ଗୋଟେ ଗୀତ ଗାଇଥିଲେ।
ଝୁରିବୁ ଆମେ ଝୁରିବୁ, ମନ ଫୁଲ ହସେନା, ନାହିଁ ପରଶ ତୁମର, ସ୍ନେହର ମଧୁପ ଯାଉଛି ଉଡ଼ି ଲଗାଇ ମମତା ଡୋର, ମନ ଫୁଲ ହସ।
ସ୍ପିଚ୍ ଆଉ ସଙ୍ଗ ସରିଲା ପରେ ଆମେମାନେ ଆରେଞ୍ଜମେଣ୍ଟ କରିଥିଲୁ ଗୋଟେ କେକ୍ କଟିଂର, ଯେଉଁଟାକି ସାର୍ଙ୍କୁ ବହୁତ ଇମୋସନାଲ୍ କରିଦେଇଥିଲା। କେକ୍ କଟିଂ ସରିଲା ପରେ ସାର୍ ଆମମାନଙ୍କ ଭିତରେ କେକ୍ଟିକୁ ବାଣ୍ଟି ଦେଇଥିଲେ। ଆମମାନେ ମଧ୍ୟ କେକ୍ ଖାଇ ବହୁତ ଖୁସି ହେଇଥିଲୁ ଆଉ କେକ୍ର ଟେଷ୍ଟ ପୁରା ୱାଓ ଥିଲା। ତ ଏଇଟା ହେଉଛି କେକ୍ କଟିଂ ବେଳରେ ଆମ ଡିପାର୍ଟମେଣ୍ଟର ପିଲାମାନଙ୍କର ଲୁକ୍। କେକ୍ କଟିଂ କରିସାରିଲା ପରେ ଆମ ଓଲ୍ଡ ସିନିୟର ମାନେ ସାର୍ଙ୍କୁ ଦେଇଥିଲେ ଗୋଟେ ଛୋଟ ଗିଫ୍ଟ। ତ ଆମ ସିନିୟର ଆଉ ଆମମାନେ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲୁ ଗିଫ୍ଟକୁ ଏଇକ୍ଷଣି ଅନବକ୍ସିଂ କରିବାକୁ। ତ ଚାଲନ୍ତୁ ଦେଖିବା ଗିଫ୍ଟ ଭିତରେ କ'ଣ ଅଛି। ଗିଫ୍ଟ ମଧ୍ୟରୁ ବାହାରିଥିଲା ସାର୍ଙ୍କର ଏଇ ସୁନ୍ଦର ଫଟୋ ଫ୍ରେମ୍ଟି, ଯେଉଁଟାକି ସାର୍ଙ୍କୁ ବହୁତ ଇମ୍ପ୍ରେସ୍ କରିଥିଲା। ତ ସାଙ୍ଗମାନେ, ଆଜି ଆମେମାନେ ଯେତିକି ଖୁସି ଅଛୁ, ସେତିକି ଦୁଃଖ ମଧ୍ୟ ଅଛୁ। ଖୁସି ଏଥିପାଇଁ କି ସାର୍ ନିଜକୁ ଆଉ ନିଜ ପରିବାରକୁ ଏବେ ଫୁଲ୍ ଟୁ ଫୁଲ୍ ଟାଇମ୍ ଦେଇପାରିବେ। ଦୁଃଖ ତ ଆପଣମାନେ କ'ଣ ଜାଣିଥିବେ, ମୁଁ ଆଉ ବେଶୀ କ'ଣ କହିବି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ସରୁଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।